ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଏଇ ଭିଡ଼ିଓରେ ମୁଁ ଆଉ ଗୋଟେ କଥା କହିବି ଆପଣଙ୍କୁ, କ'ଣ ନା ଯେ ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି ଜଣେ ଟିଚର 11ଟା ବେଳେ ଆସିଥିଲେ, ବହୁତ ଜଣ ବିରୋଧ କରିଥିଲେ ଶିକ୍ଷକ। ମୁଁ ମାନୁଛି ଶିକ୍ଷକଙ୍କର ବହୁତ କାମ ରହୁଛି ସ୍କୁଲରେ, ସେମାନଙ୍କର ମାର୍କେଟିଂ କରିବା ରହୁଛି, ସେମାନଙ୍କର ବହୁତ କାମ ରହୁଛି, ତେଣୁ ସେମାନେ ଡେରି ଆସୁଛନ୍ତି। କିନ୍ତୁ ମୁଁ ଭିଡ଼ିଓ ଅପଲୋଡ଼ କରିବାର 3 ଦିନ ପୂର୍ବରୁ ସସ୍ପେଣ୍ଡେଡ଼ ହେଇଯାଇଥିଲେ। ଠିକ୍ ଅଛି, ମୋର କିଛି ଇମ୍ପାକ୍ଟ ନଥିଲା। ମୁଁ କେବେ ବି ଅପଲୋଡ଼ କରିନଥାନ୍ତି ସେ ଭିଡ଼ିଓ ଯଦି ସେ ସସ୍ପେଣ୍ଡ ନ ହେଇଥାନ୍ତେ, କାହିଁକିନା ସେମିତି କୌଣସି ଇଣ୍ଟେନସନ୍ ନାହିଁ। ମୁଁ ଜାଣିଛି ଟିଚର ଫ୍ୟାମିଲି କ'ଣ, ବହୁତ ମାନେ ବଡ଼ ବଡ଼ ହାତୀ ଏଇଠି ପଳାଉଛନ୍ତି, ପିମ୍ପୁଡ଼ିକୁ କାହିଁ ଆମେ ଧରିବା? ସେଇଟା ବି ହଉ, ମୁଁ ଆପଣଙ୍କୁ ସେ ବିଷୟରେ ଇନଫର୍ମେସନ୍ ଦେବି ଆଜି ଯେ ଗୋଟେ ରହିଛି, ସେଇଭଳିଆ କିଛି ଏକ୍ଜାମ୍ପଲ୍ ରହିଛି ଯେ ଶିକ୍ଷକ 2ଟା ବେଳେ ପଳେଇଛନ୍ତି ସ୍କୁଲରୁ ଏବଂ କ'ଣ ବି ଯାଇଛନ୍ତି ମୁଁ ଜାଣିନି, କିନ୍ତୁ ସେଇଟା ବି ମୁଁ ଆପଣଙ୍କୁ ଗାଁ ଲୋକମାନେ ଘେରିଥିଲେ, ଆପଣ ଦେଖିନାହାନ୍ତି ଭିଡ଼ିଓ ଦେଖିନେବେ। ତ ଏଇଟାରେ ମଧ୍ୟ 2ଟା ବେଳେ ପଳେଇଛନ୍ତି, ନୟାଗଡ଼ର ଯେଉଁ ଘଟଣା ରହିଛି। ଏବଂ ସେଇ ଘଟଣାରେ, ପର୍ଟିକୁଲାର ଘଟଣାରେ କ'ଣ ହେଇଛି ନା ଶିକ୍ଷକଙ୍କୁ ସସ୍ପେଣ୍ଡ କରିଛନ୍ତି DO। ତ ସେ ବିଷୟରେ ଆମେ ଦେଖିନେବା ପୁରା ଇନଫର୍ମେସନ୍ କ'ଣ ରହିଛି ଡିଟେଲ୍ ଏବଂ ଜାଣିନେବା। ମାନେ ଏଇ ଯେଉଁ ଜିନିଷ ରହିଛି, ମୁଁ ଆପଣଙ୍କୁ ଡିମୋରାଲାଇଜ୍ କରିବା ପାଇଁ କହୁନି, ଟିଚରଙ୍କର ଭୁଲ ବୋଲି କହୁନି, କିନ୍ତୁ କିଛି ଜଣ ଟିଚର ଅଛନ୍ତି ବହୁତ ମାନେ କାର୍ଯ୍ୟରେ ଅବହେଳା କରୁଛନ୍ତି, କାର୍ଯ୍ୟକୁ ତାଙ୍କର ଯେଉଁ ପଢ଼ିବା କାର୍ଯ୍ୟ ସେଇଟାକୁ ଆପଣ ଠିକ୍ ଭାବେ କରୁନାହାନ୍ତି। କିନ୍ତୁ ବହୁତ ଟିଚର ଅଛନ୍ତି ବହୁତ ଡେଡିକେଟେଡ୍ ପିଲାମାନଙ୍କ ପାଇଁ। ଯଦି ଆଜି ଓଡ଼ିଶାର ଶିକ୍ଷା କିଛି ବି ବଞ୍ଚି ରହିଛି, ତାହେଲେ ଡେଡିକେଟେଡ୍ ଟିଚରମାନଙ୍କ ପାଇଁ। ଆଉ ଯଦି ବି କିଛି ମାନେ ଯଦି ହେଉଛି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍କୁଲ ପଢ଼ା ହେଉନି, ଗଭର୍ଣ୍ଣମେଣ୍ଟ ଟିଚର ପଢ଼ଉନାହାନ୍ତି, ଏଇ ଜିନିଷ ହେଉଛି, ତାହେଲେ ସେଥିପାଇଁ ଗଭର୍ଣ୍ଣମେଣ୍ଟ କିଛି ମାତ୍ରାରେ ଦାୟୀ। ଆଉ କିଛି ମାତ୍ରାରେ ଯେଉଁମାନେ ଅଛନ୍ତି ଟିଚର, ଯେଉଁମାନଙ୍କର ପଢ଼ିବା ପାଇଁ ମତଲବ ନାହିଁ, ତାଙ୍କର କାମ କରିବା ମତଲବ ନାହିଁ, ବହୁତ ମାନେ ଲେଜିନେସ୍ ତାଙ୍କ ଭିତରେ ରହୁଛି, ତ ସେମାନେ ବି ଦାୟୀ। ଏବଂ ଆଉ ଗୋଟେ କେତେ ଟିଚର ଅଛନ୍ତି, ଆପଣ ଜାଣିଛନ୍ତି, ପଲିଟିକ୍ସ କରୁଛନ୍ତି, ମୁଁ କହିବିନି। ସବୁ ଯେଉଁ ଟିଚର ସଂଗଠନ ଆସୋସିଏସନର କେଉଁ କେଉଁମାନେ ସେଠି ପଲିଟିକ୍ସ କରନ୍ତି ଆପଣ ଜାଣିଛନ୍ତି, ମୁଁ ସେ ବିଷୟରେ କହିବା ଆବଶ୍ୟକତା ନାହିଁ। କିନ୍ତୁ ଛାଡ଼ନ୍ତୁ ସେଇଟା କଥା। କିନ୍ତୁ ବର୍ତ୍ତମାନ କଥା ହେଲା ନୟାଗଡ଼ ଜଣେ ଶିକ୍ଷକ ସସ୍ପେଣ୍ଡେଡ଼ ହେଇଛନ୍ତି ଏବଂ 2ଟା ବେଳେ ଯାଇଛନ୍ତି କୌଣସି କାରଣ ନ ଦେଖାଇ। ସେଥିପାଇଁ ଚାଲନ୍ତୁ ଦେଖିନେବା ସେ ଇନଫର୍ମେସନ୍। ତାପରେ ଆପଣଙ୍କୁ କହିବାକୁ ଅଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି ନା, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ଆପଣଙ୍କୁ ଏବେ ଏଜୁକେସନାଲ ଇନଫର୍ମେସନ୍ ମିଳିବ, ଜବ୍ ଅପଡେଟ୍ ମିଳିବ, ଅନଲାଇନ୍ କ୍ଲାସେସ୍ ମିଳିବ। ଆଉ କ'ଣ ଦରକାର ଆପଣଙ୍କ ପାଇଁ? ତ ବିଲକୁଲ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଯିବା ଦେଖିନେବା କ'ଣ ହେଇଛି ଇନଫର୍ମେସନ୍, ଚାଲନ୍ତୁ। ତ ଆପଣ ଦେଖିପାରୁଥିବେ ଏଠି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନୟାଗଡ଼ର ଆପଣଙ୍କର ଅଛି। ତ ଅଫିସ୍ ନମ୍ବର ଅର୍ଡ଼ର ଏଠି ମେନସନ୍ ଅଛି, ଆପଣ ଦେଖନ୍ତୁ, 5204 ଏବଂ ଆପଣଙ୍କର 15/7/2019 ତାରିଖ ଦିନ ଇସ୍ୟୁ କରାଯାଇଛି ଅର୍ଡ଼ରଟି। ଦେଖନ୍ତୁ, ପେଣ୍ଡିଂ ଯେଉଁ ରହିଛି ଆପଣଙ୍କର ଡଲ୍ ପ୍ରୋସେସିଂ ଶ୍ରୀ ବ୍ରଜବନ୍ଧୁ ସାହୁ, ଦେଖନ୍ତୁ, ଆସିଷ୍ଟାଣ୍ଟ ଟିଚର ଲେଭେଲ୍ 5ର ସେ of Lingaraj Nodal UPME School ଯେଉଁ ରହିଛି Khalisahi under BO Khandapada is hereby placed under suspension with immediate effect for gross negligence on his duties by leaving the school at 2 PM. 2ଟା ବେଳେ ସେ ସ୍କୁଲ ପଳାଇଛନ୍ତି, ୱାର୍କରେ ନେଗ୍ଲିଜେନ୍ସ କରିଛନ୍ତି। ଦେଖ, ଏଠି କୁହାଯାଉଛି before closing the school hours without any appropriate reason. ଦେଖନ୍ତୁ, ଏଇଠି ମୁଁ ଗୋଟେ କଥା କହିବି ଆପଣଙ୍କୁ, ହୁଏତ ଏ ଟିଚର ଠକି ଥାଇପାରନ୍ତି, ଏ ଟିଚର ଠକି ଥାଇପାରନ୍ତି, ପଳେଇ ଥାଇପାରନ୍ତି, ଠିକ୍ ଅଛି। ନହେଲେ ଟିଚର ଠକି ନଥାଇ ବି ପାରନ୍ତି, କାହିଁକିନା ଆପଣ ଗୋଟେ ସ୍କୁଲକୁ ଗୋଟେ ଟିଚର ଦେବେ, ସେଠି ଆପଣଙ୍କୁ ମାର୍କେଟିଂ କରିବା କଥା କହିବେ, ସେଠି ଆପଣଙ୍କୁ ସ୍କୁଲର ସବୁ ଦାୟିତ୍ୱ ବୁଝିବା କଥା କହିବେ, ସେଠି SMCର ମିଟିଂ ହେବା କଥା କହିବେ, ସେଠି ଆପଣଙ୍କୁ ସ୍କୁଲର ମେଣ୍ଟେନାନ୍ସ କରିବା କଥା କହିବେ। ତ କେମିତି ଗୋଟେ ଟିଚର କରିପାରିବ? ତ ସେମିତି ବି ହେଇଥାଇପାରେ, ସେ ଟିଚର ସେଇ କୌଣସି କାରଣରୁ ଯାଇଥାଇପାରେ, ନହେଲେ ବି ଟିଚର ମାନେ ଠକିବା ପ୍ରପୋଜାଲି ପଳାଉଛନ୍ତି, ମୁଁ ଦେଖିଛି, ଆପଣ ତାକୁ ଡିନାଏ କରିପାରିବେନି। କିନ୍ତୁ ଏଇଠି କିଛି ମାନେ ବର୍ତ୍ତମାନ ମୋ ପାଖରେ କିଛି ଏମିତି କିଛି ଇନଫର୍ମେସନ୍ ନାହିଁ ଯାହା ଯେ ସେ ଟିଚର କେମିତି ଯାଇଛନ୍ତି। କିନ୍ତୁ ଏଇ ଯେଉଁ ଲେଟର ପଏଣ୍ଟ ତାଙ୍କୁ ସସ୍ପେଣ୍ଡ କରାହେଇଛି, ଏଇଟା ମୁଁ ଆପଣଙ୍କୁ ଦେଖାଉଛି, DO କରିଛନ୍ତି। ଦେଖନ୍ତୁ, during the suspension period his headquarter is fixed at the office of block education officer. ତ ସସ୍ପେନ୍ସନ୍ ପିରିୟଡ଼ରେ ତାଙ୍କର ଯେଉଁ ହେଡ଼କ୍ୱାର୍ଟରଟା ସେଇଟା ଆପଣଙ୍କୁ ବି ଯେଉଁ ରହିଛି BO ଅଫିସରେ ସେ ପ୍ରେଜେଣ୍ଟ ରହିବେ ସବୁବେଳେ ଖଣ୍ଡପଡ଼ାରେ। He is entitled to get suspensions allowances as per rule 91A of Odisha Service Code. ଠିକ୍ ଅଛି, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସାଇନ୍ କରିଛନ୍ତି ଏଥିରେ ନୟାଗଡ଼ର। ଦେନ୍ ଏଠି ମେମୋ ରହିଛି ଏବଂ ଏଟାକୁ ଫରୱାର୍ଡ଼ କରାହେଇଛି ବି, ଯେଉଁ ତାଙ୍କୁ ସେ ଟିଚରଙ୍କୁ ଫରୱାର୍ଡ଼ କରାହେଇଛି ଆର କପି, ସସ୍ପେନ୍ସର କପି। ତେବେ ଏ ବାବଦରେ ଆପଣଙ୍କର କ'ଣ ରାୟ ଅଛି, ଏ ବାବଦରେ ଆପଣ କ'ଣ କମେଣ୍ଟ ଦେବାକୁ ଚାହିଁବେ, ବିଲକୁଲ କମେଣ୍ଟ ବକ୍ସରେ ଦେବେ ବୋଲି ମୁଁ ଆଶା କରୁଛି। ଏବଂ ଏଇ ଯେଉଁ ଜିନିଷଟା ହେଉଛି, ଏଥିରେ ମାନେ 2ଟା ପୂର୍ବରୁ ପଳେଇବା କେତେ ଯୁକ୍ତିଯୁକ୍ତ? ଆଉ କାମ ଯଦି ପଡ଼ିଥିବ, ତାହେଲେ ଯଦି ଟିଚର ଜଣେ ଯାଇଛି, ତାହେଲେ ଜଣେ ସସ୍ପେଣ୍ଡ କରିବା, ତାକୁ ସୋକଜ୍ ନୋଟିସ୍ ନ ମାଗି କେତେ ଯୁକ୍ତିଯୁକ୍ତ? ଏଇଟା ନିହାତି ଭାବରେ ଆପଣ କମେଣ୍ଟ ବକ୍ସରେ କହିବେ। ତେବେ ଭିଡ଼ିଓକୁ ମୁଁ ଏଇଠି ଶେଷ କରିବି। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦିଅନ୍ତୁ, ଧନ୍ୟବାଦ।